ଜିଲ୍ଲାପାଳ କାର୍ଯ୍ୟାଳୟ ପାଖରେ ଦୁର୍ନୀତିର ଗନ୍ଧ। ସୁବର୍ଣ୍ଣପୁରରେ ସ୍କିଲ୍ ଇନ୍ ଓଡ଼ିଶାରେ ଚାଲିଛି ମହାଦୁର୍ନୀତି। କାର୍ଯ୍ୟରତ କର୍ମଚାରୀଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଅସତ୍ ବ୍ୟବହାର ଓ ନିମ୍ନମାନର ଖାଦ୍ୟ ଦେବା ପରେ ଛାତ୍ରଛାତ୍ରୀ ଉତ୍ତ୍ୟକ୍ତ ହୋଇ ଖାଦ୍ୟ ବର୍ଜନ କରି ବସି ପଡ଼ିଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳ ଡାକ୍ତର ନୃପରାଜ ସାହୁ ରାତି 10ଟାରେ ଉକ୍ତ ଅନୁଷ୍ଠାନରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହିତ ଉକ୍ତ ସଂସ୍ଥାର ଅଧିକାରୀଙ୍କୁ ତାଗିଦ କରିଥିଲେ। କାର୍ଯ୍ୟକଳାପ NCSM ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଏହି ସଂସ୍ଥା ଦ୍ୱାରା ପରିଚାଳିତ ହୋଇଛି। ଉକ୍ତ ସଂସ୍ଥା ଭଡ଼ା ଗୃହରେ ରହି ଆସୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଖାଇବା ମଧ୍ୟ ଅନ୍ୟ ଏକ ସଂସ୍ଥାକୁ ଠିକା ଆକାରରେ ଦେଇଥିବା ଜଣାପଡ଼ିଛି, ଯାହାଦ୍ୱାରା ନିମ୍ନମାନର ଖାଦ୍ୟ ବ୍ୟବସ୍ଥା ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲାରେ ସରକାରଙ୍କ ସ୍କିଲ୍ ଡେଭଲପମେଣ୍ଟ ସଂସ୍ଥା ଜିଲ୍ଲାପାଳଙ୍କ ଏକ ଉନ୍ନତମାନ କାର୍ଯ୍ୟାଳୟ ଝୁଲୁଛି ତାଲା। ମାତ୍ର ସରକାରୀ ସଂସ୍ଥା ଓ ଜିଲ୍ଲା ପ୍ରଶାସନର ଅଜ୍ଞାତରେ ଆଉ ଏକ ବେସରକାରୀ ସଂସ୍ଥାକୁ ଠିକାରେ ବେକାରୀ ଯୁବକ ଯୁବତୀଙ୍କୁ ଦକ୍ଷତା ବିକାଶର ତାଲିମ ଦେଇ ପ୍ରହସନ କରୁଛନ୍ତି। ଯେଉଁ ସଂସ୍ଥାର ପରିଚାଳନାଗତ ତ୍ରୁଟି ଓ ବେଖାତିର ମନୋଭାବ ଯୋଗୁଁ ଶିକ୍ଷା ନବିଶମାନେ ଭୋଗୁଛନ୍ତି ଦୁରାବସ୍ଥା। କେବଳ ଖାଦ୍ୟପେୟ ନିମ୍ନମାନର ନୁହେଁ, ସମଗ୍ର ବ୍ୟବସ୍ଥା ଅତ୍ୟନ୍ତ ନିମ୍ନମାନର ସହ ସରକାରୀ ମାନଦଣ୍ଡ ଠିକ୍ ନଥିବା କହି ସମାଜସେବୀ ଶ୍ରୀ ଗୋବିନ୍ଦ ମହାରଣା ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀ ମହାରଣା ଆହୁରି ପ୍ରତିକ୍ରିୟା କରି ପ୍ରକାଶ କରିଛନ୍ତି ଯେ ରାଜ୍ୟ ଓ କେନ୍ଦ୍ର ସରକାର ନିଜ ଦାୟିତ୍ୱ ପାଳନ ନକରି ସମଗ୍ର ସେବା କ୍ଷେତ୍ରକୁ ଠିକା ସଂସ୍ଥା ଦ୍ୱାରା ପରିଚାଳନା କରିବା ଯୋଗୁଁ ଏହି ଦୁରାବସ୍ଥା ଉପୁଜିଛି। ଏହି ଟ୍ରେନିଂ ସେଣ୍ଟର ଏକ ନମୁନା ପାତ୍ର। ଏହି ଟ୍ରେନିଂ ସେଣ୍ଟର ଏକ ନମୁନା ମାତ୍ର।
ଗୋଟେ ହଷ୍ଟେଲରେ ଯେନ୍ଟା ପିଲାମାନେ ସବୁ ଷ୍ଟ୍ରାଇକ୍ କରିଥିଲେ ନିମ୍ନମାନର ଖାଦ୍ୟ ଦେଉଛନ୍ତି ବୋଲି, ଆପଣ ତ ଗୋଟେ ବହୁତ ପୁଣ୍ୟ କାମ କରି ସମସ୍ତଙ୍କୁ ଆସିକି ସେ ଉପରେ କାଣା?
ଆଉ ଦେଖନ୍ତୁ, ଆକ୍ଚୁଆଲି ପିଲାମାନେ ଏଠି ଟ୍ରେନିଂ ନେଉଛନ୍ତି, ସ୍କିଲିଂ ଟ୍ରେନିଂ ନେଉଛନ୍ତି। ଆଉ ଏବେ ରାତି 10ଟା ବେଳେ ଫୋନ୍ କଲେ, ମୁଁ 9:30 ବେଳେ ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଆସିଲି ତାଙ୍କ ହଷ୍ଟେଲକୁ। ପିଲାମାନେ ନ ଖାଇକିରି ପ୍ରୋଟେଷ୍ଟ କରୁଥିଲେ ଖାଦ୍ୟପେୟ ତାଙ୍କ ବ୍ୟବହାରକୁ ନେଇକରି। ଆଉ ତାଙ୍କର ଯିଏ ଏଠି ଚାର୍ଜରେ ଅଛନ୍ତି, ସେ ବାବୁ ପୂଜାରେ ବସିଥିଲେ ବୋଲି କହୁଛନ୍ତି, ଜଣେ ୟଙ୍ଗ ଲୋକ। ମୋତେ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା ଏବଂ ବର୍ତ୍ତମାନ ପିଲାଙ୍କୁ ବୁଝେଇକି ସେମାନେ ଖାଉଛନ୍ତି। ଏବଂ ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି, ଆମେ ତ ତଦନ୍ତ କରିବୁ ଘଟଣା କ'ଣ ହେଇଛି। ଆଉ ଏବେ ଛାତ୍ରଛାତ୍ରୀମାନେ ବି ବୁଝି ଯାଇଛନ୍ତି, ସେମାନେ ତାଙ୍କର ଖାଦ୍ୟ ଖାଇବେ ଏବଂ ଆମେ ଦେଖିବୁ ଅନୁଷ୍ଠାନଟା କେମିତି ଠିକ୍ରେ ଚାଲିବ।
ନାଇଁ, ଠିକ ଅଛି, ଠିକ କଥା। ହଁ ଭାଇ, ତୁମେ କହିଲ ଯାହା ବି ପ୍ରୋବ୍ଲେମ ହେଲା, ମନେକର ସେ ଦେଖ, ଜଣେ ସକାଳୁ ସନ୍ଧ୍ୟା ତକ ରାନ୍ଧୁଛି, ତୁମେ ମାନେ ତାହାକୁ ବାର ବାର ଗୋଟେ ଜିନିଷ କହିବ, ସେ ସବୁ ଭଲ କେଁ?
ମ୍ୟାଡ଼ାମ ଶୁଣନ୍ତୁ, ଏବେ ଯୁକ୍ତି ତର୍କ କିଛି ନାହିଁ।
ନା ମ୍ୟାଡ଼ାମ, ଆଜ୍ଞା, ମୁଁ ଯୁକ୍ତି ତର୍କ ନାଇଁ କରେ, ମୁଁ
ମ୍ୟାଡ଼ାମ ଶୁଣନ୍ତୁ। ମ୍ୟାଡ଼ାମ, ନମ୍ବର 1, ଆପଣ ଅଥରାଇଜଡ ପର୍ସନ କାଇଁ ବର୍ତ୍ତମାନ ଏ କଥା ରଖବାର ଲାଗି ଆପଣ ଇନର ଅଥରିଟି?
ନାଇଁ।
ମାନେ ଗୋଟେ ଜିନିଷ, ନମ୍ବର 1, ଆପଣ ଇନର ଅଥରିଟି?
ମୁଁ ଇନଭେଷ୍ଟର।
ଇନଭେଷ୍ଟର, ଆପଣଙ୍କ ନାଁରେ ଇନଭେଷ୍ଟିଂ ଅଛି ତ?
ହଁ, ଆମେ ଇନଭେଷ୍ଟର।
ମୁଇଁ ଗୋଟେ ଜିନିଷ ପଚାରୁଛେ, ଆପଣଙ୍କ ନାଁରେ ଇନଭେଷ୍ଟ, ଆପଣ ଇନଭେଷ୍ଟର କେଁ? ଆପଣଙ୍କ ନାଁରେ ଇନଭେଷ୍ଟର?
ହଁ।
ଆପଣଙ୍କ ନାଁ କାଣା?
ପିହୁ ଡ୍ରେସେସରେ ଆମର ଯାଉଛି, ସବିତା ବାଗରେ ମୋର ସେଟା ଅଛି। ଯେନ୍ଟା କି ମୁଇଁ ଏଇନା ଦେଖା ରେଖା
ମ୍ୟାଡ଼ାମ ଶୁଣୁନ୍, ଆପଣ ମୁଇଁ ବୋଲିକି ଦେଖ, ଆପଣ ଏଗ୍ରିମେଣ୍ଟ ସାଇନିଂ ଅଥରିଟି କେଁ? ଆପଣଙ୍କ ନାଁରେ ଅଛି କେଁ?
ନା, ଘର ନାଁରେ ଅଛି, ଆମର ଫ୍ୟାମିଲି ଯେହେତୁ, ମୁଁ ସେଥିଲାଗି ହଁ, ଠିକ ଅଛି, ଯେହେତୁ ଫ୍ୟାମିଲି ମୁଇଁ ଦେଖା ରେଖା କରୁଛି।
ଆପଣ କିଛି ଆପଣ କହିବାର ଅଧିକାର କାହିଁ ଅଛି? ନାଇଁ, ଆପଣ କାହିଁ କହୁଛନ୍ତି? ନାଇଁ, ଫ୍ୟାମିଲି କଥା ଆପଣ ନାଇଁ ଲିଗାଲ ଯେତେବେଳେ ଦୃଷ୍ଟିରୁ ଆପଣ ଫ୍ୟାମିଲି କଥା ଆପଣ ନାଇଁ କହିପାରନ୍ତି। ଯିଏ ଫ୍ୟାମିଲି, ମୁଇଁ ତାଙ୍କର ସାଙ୍ଗେ କଥା
ଠିକ ଅଛି ଆଜ୍ଞା, ସେଟା ନୁହେଁ, ବାକି ଯେହେତୁ ପାଖରେ ରହୁଛି ମୁଁ କହିବି।
ନାଇଁ, କହିପାରନ୍ତି।
ହଁ, ଠିକ ଅଛି।
ପିଲାମାନେ ସିଗାରେଟ ପିଉଛନ୍ କି ପିଲାମାନେ କାଣା କରୁଛନ୍, ଆମେ ତଦନ୍ତ କରିମୁ। ଆର୍ ଯଦି ସିଗାରେଟ ପିଉଥିଲେ, ଆପଣ ଆଜି କାହିଁ କହୁଛନ୍, ଆଗରୁ ନାଇଁ କହିକରି?
ତାଙ୍କୁ ମାନଙ୍କୁ ୱାର୍ଣ୍ଣିଂ ଦେଇଥିଲୁ।
ନାଇଁ, ଆଗରୁ କାହିଁକି ନାଇଁ କହି ଆମକୁ? ପ୍ରଶାସନକୁ କହିଥିତେ, କଲେକ୍ଟର କି କହିଥିତେ।
ହଁ, ସେଥିଲାଗି ମୁଇଁ ଏକ୍ସକ୍ୟୁଜ ମାଗୁଛି ଯେ ମୋର ଭୁଲ ହେଲା ଯେ ପିଲାମାନେ ଆଗକେ ଯାଉନ୍। ମୁଇଁ ତାଙ୍କୁ ପହଲା ଫାର୍ଷ୍ଟ ଟାଇମରେ ବୁଝେଇଥିଲି, ଭାଇମାନେ, ତୁମେ 2 ମାସ ପଢ।
ଠିକ ଅଛି, ଠିକ। ଆପଣ ଆଉ କିଛି ନାଇଁ କହୁନ୍, ଆପଣ ଆଉ କିଛି ନାଇଁ କହୁନ୍ ନା।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକିନିକି ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ସବୁଦିନ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।